ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସଡ଼କ ଦୁର୍ଘଟଣା, ବାଇକ ଆରୋହୀ ଗୁରୁତର ଆହତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିକଟ 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ପାଖରେ ଏକ କାର୍ ଡିଭାଇଡର ଡେଇଁ ଅପରପାର୍ଶ୍ୱରେ ଯାଉଥିବା ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଛି। ଘଟଣାରୁ ପ୍ରକାଶ ଯେ ଏକ car OD 02 BJ 0064 ଭଦ୍ରକରୁ ଭୁବନେଶ୍ୱର ଯାଉଥିଲା ବେଳେ ହରିୟନ୍ତା ନିକଟ ପୁରୁଣା ଟୋଲଗେଟ୍ ସମ୍ମୁଖରେ କୌଣସି କାରଣବଶତଃ କାର୍ ଚାଳକ ଡିଭାଇଡର ଡେଇଁ ଅପରପାର୍ଶ୍ୱରେ କଟକରୁ ଟାଙ୍ଗୀ ଯାଉଥିବା ବାଇକ୍ ଆରୋହୀକୁ ଧକ୍କା ଦେଇ ରୋଡ ସାଇଡ୍ରେ ଫଳ ବିକୁଥିବା ଏକ ଦୋକାନ ପାଖରେ ଯାଇ କାର୍ଟି ଅଟକି ଯାଇଥିଲା। ଜୋରରେ ଧକ୍କା ଦେଇଥିବାରୁ ବାଇକ୍ ଆରୋହୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଓ କାର୍ରେ ଥିବା ଏକ ପରିବାରର କୌଣସି କ୍ଷତି ହୋଇନଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲିଂ କରୁଥିବା ପୋଲିସ ଏସ୍ପିଓ ରମାକାନ୍ତ ନାୟକ ଓ ତାଙ୍କ ଟିମ୍ ପହଞ୍ଚି ବାଇକ୍ ଆରୋହୀକୁ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ମେଡିକାଲ ପଠାଇବା ସହ ବାଇକ୍ଟିକୁ କ୍ରେନ୍ ସାହାଯ୍ୟରେ ଟାଙ୍ଗୀ ଥାନାକୁ ନିଆଯାଇଥିଲା। Bureau report, Odisha plus.
ମୋ ନାଁ ରାଜେଶ ଦାସ। ମୁଁ ଏଠି ଫଳ ବେପାର କରେ। ଆଉ ଏଠି ଜଷ୍ଟ ଏଇ ଘଣ୍ଟାଏ ପୂର୍ବରୁ ଆମେ ଏମିତି, ମୋର ଜଣେ କଷ୍ଟମର୍ ଥାଆନ୍ତି, ମୁଁ ଏଠି ଥାଏ, ଠିଆ ହେଇଥାଏ। ସେ ଗାଡ଼ିଟା, ଏଇ ଯେଉଁ ଗାଡ଼ି ଅଛି, ସେ ସେପଟ ରୋଡ଼ରେ ଥିଲା। ସେ ସେପଟ ରୋଡ଼ରୁ ଡିଭାଇଡ଼ର ଉପରେ ଚଢ଼ିକି ଏପଟ ରୋଡ଼କୁ ଆସିଲା। ଏଠି ଜଣେ ବାଇକ୍ ବାଲା ବି ଏଠି ଆକ୍ସିଡେଣ୍ଟ କରିକି ଗଲେ। ସେ ବାଇକ୍ ବାଲା ଉଡ଼ିକି ପୁରା ତଳେ ପଡ଼ିଲେ। ସେଠି ଆପଣଙ୍କର ସ୍ପଟ୍ ବି ପଡ଼ିଛି, ବ୍ଲଡ଼ ବି ପଡ଼ିଛି, ଦେଖୁଥିବେ। ଆଉ ମୁଁ ବି ବହୁତ ଇଏରେ ବଞ୍ଚିଗଲି, କାହିଁକିନା ଏ ରୋଡ଼ର ଇଏଟା ଥିଲା ବୋଲି, ଲେଟରଟା ଥିଲା ବୋଲି ବଞ୍ଚିଗଲି। ନହେଲେ ନାହିଁ ମୋ ଦୋକାନ ଫୋକାନ ସବୁ ଭାଙ୍ଗିକି ନେଇକି ବି ପଳେଇ ଯିବା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।